ଟିକାକରଣକୁ ନେଇ ତେଜିଲା ରାଜନୀତି। ବାଲେଶ୍ୱର, ଅନୁଗୁଳ, ରାୟଗଡ଼ା ଟିକା କେନ୍ଦ୍ରରେ ଧସେଇ ପଶିଲେ ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିଲେ ମୋଦିଙ୍କର ଫଟୋ ରଖିବା ପାଇଁ ଦାବି। ଅନୁଗୁଳରେ ଚିରିଲେ ପୋଷ୍ଟର। ରାଜ୍ୟରେ ଟପିଲା 1 କୋଟି ଟିକାକରଣ। ଚାଲିଛି ଟିକାକରଣର ବଡ଼ ଅଭିଯାନ। ଗୋଟିଏ ଦିନରେ 3 ଲକ୍ଷ ଟାର୍ଗେଟ। ସେପଟେ ଟିକା କେନ୍ଦ୍ରରେ ଲାଗିଲା ଲମ୍ବା ଲାଇନ୍। ବିନା ପୂର୍ବ ପଞ୍ଜୀକରଣରେ ଦିଆଯାଉଛି ଟିକା। ବାରିପଦାରେ ଅଜବ ଘଟଣା। 5 ମିନିଟ୍ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା ଦେଇଦେଲେ ସ୍ୱାସ୍ଥ୍ୟକର୍ମୀ। 51 ବର୍ଷୀୟ ବ୍ୟକ୍ତିଙ୍କ ଉପରେ ରହିଛି ପ୍ରଶାସନ ନଜର। ସ୍ୱାସ୍ଥ୍ୟ ଅଧିକାରୀ କହିଲେ ଘଟଣାର ହେବ ତଦନ୍ତ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ ହେଲା ୟୁଟ୍ୟୁବରେ ପାଠପଢ଼ା। ପ୍ରଥମରୁ ଦଶମ ଯାଏଁ ଅନଲାଇନ୍ ହେଲା କ୍ଲାସ୍। ସେପଟେ ଉପାନ୍ତ ଜିଲ୍ଲାରୁ ଆସିଲା ବିକଳ ଚିତ୍ର। ଗୋଟିଏ ମୋବାଇଲରେ ପାଠ ପଢୁଛନ୍ତି ଅନେକ। ଅନେକ ପିଲାଙ୍କ ପାଖରେ ମୋବାଇଲ ନଥିବାରୁ ପଢ଼ିପାରିଲେ ନାହିଁ ପାଠ। ୟୁପି ଝିଅ ଓଡ଼ିଶା ପୁଅଙ୍କ ପ୍ରେମ ବିବାହକୁ ନେଇ ୟୁପି ପୋଲିସ ଓଡ଼ିଶା ପୋଲିସ ମୁହାଁମୁହିଁ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଯୁବତୀଙ୍କର ବୟାନ ରେକର୍ଡ। ସାବାଳିକା ପ୍ରମାଣପତ୍ର ଦେଖାଇବା ପରେ ସ୍ୱାମୀଙ୍କ ସହିତ ରହିବାକୁ ମିଳିଲା ଅନୁମତି। ଖାଲି ହାତରେ ଫେରିଲା ୟୁପି ପୋଲିସ। ପେଟ ଉପରେ କରୋନା କଟକଣା ମାଡ଼। ପେଟ ପାଟଣା ପାଇଁ ସଂଘର୍ଷ କରୁଛନ୍ତି ଛୋଟ ବ୍ୟବସାୟୀ। କଟକ ବୁଲା ବେପାରୀଙ୍କର ଅବସ୍ଥା ଶୋଚନୀୟ। ସେପଟେ ସମ୍ବଲପୁରରୁ ମୁକୁଟ କାରିଗରଙ୍କର ଦୁର୍ଦ୍ଦଶାର ଚିତ୍ର। ବାହାଘର ହେଉନଥିବାରୁ ବିକ୍ରି ହେଉନାହିଁ ମୁକୁଟ। ଏବଂ ସମର୍ଥକଙ୍କ ପାଇଁ ଏବେ ବି ସାରଥୀ ବନିଛନ୍ତି ଭଗବାନ। ରାଜଧାନୀ ଉପକଣ୍ଠରେ ବୃକ୍ଷରୋପଣ କରି ସମର୍ଥକ କହିଲେ, 2013 ମସିହାରୁ ସାରଥୀ କହିଥିଲେ ଦେଖାଦେବ ଅକ୍ସିଜେନ ଅଭାବ, ଗଛ ଲଗାଇବା ପାଇଁ ଦେଇଥିଲେ ଆହ୍ୱାନ।